ଖୋର୍ଦ୍ଧା ସହର ଭିତରେ ପଶିଲା ହାତୀ। ଦୁଇଟି ଦନ୍ତା ହାତୀ ଖୋର୍ଦ୍ଧା ସଦର ମୁଖ୍ୟ ଡାକ୍ତରଖାନା ପରିସରରେ ପଶିଛନ୍ତି ଏବଂ ଦୁଇଟି ଦନ୍ତା ଡାକ୍ତରଖାନା ଚକ୍ଷୁ ବିଭାଗ ନିକଟରେ ରହିଛନ୍ତି। ଡାକ୍ତର, ନର୍ସ, ଷ୍ଟାଫଙ୍କ କ୍ୱାର୍ଟର ନିକଟରେ ହାତୀ ବୁଲୁଛନ୍ତି। ଭୟରେ ସମସ୍ତ ମେଡିକାଲ ଷ୍ଟାଫ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ବନ ବିଭାଗ ମଧ୍ୟ ପହଞ୍ଚି ହାତୀ ଘଉଡ଼ାଇବା ଆରମ୍ଭ କରିଛି।
ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ, ଲାଇଟ୍ ବନ୍ଦ ବାବା।
ପ୍ରତିନିଧି ରମେଶ ରଞ୍ଜନ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେମିତି ଖୋର୍ଦ୍ଧା ସହର ଭିତରକୁ ହାତୀ ପଶି ଆସିଛନ୍ତି ଜନବସତି ଆଡ଼ିକୁ। ବଡ଼ କଥା ହେଉଛି ଡାକ୍ତରଖାନା ଚକ୍ଷୁ ବିଭାଗ ନିକଟରେ ଏହି ଦୁଇଟି ହାତୀ ରହିଛନ୍ତି। ଫଳରେ ଡାକ୍ତର, ନର୍ସ ଏବଂ ଯେଉଁ ଷ୍ଟାଫ ମାନେ ରହିଛନ୍ତି ସେମାନେ ଭୟଭୀତ ଅଛନ୍ତି। ତେବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଲିପି, ପ୍ରଥମ ଥର ପାଇଁ ଖୋର୍ଦ୍ଧା ସହର ଭିତରକୁ ପଶିଛି ହାତୀ ଏବଂ ସହର ଭିତରକୁ ପଶିବା ଇଏ ହେଉଛି ପ୍ରଥମ ଘଟଣା। ସବୁବେଳେ ଏହାର ଗ୍ରାମାଞ୍ଚଳ ଅଞ୍ଚଳରେ ରହିଥାଏ ଏବଂ ଜଙ୍ଗଲ ସଂଲଗ୍ନ ଗାଁ ମାନଙ୍କରେ ହାତୀ ଉପଦ୍ରବ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଏଇ ଦୁଇଟି ଦନ୍ତା ହାତୀ ସେମାନେ ମେଡିକାଲ ପରିସରରେ ପ୍ରବେଶ କରିଛନ୍ତି ଏବଂ ମେଡିକାଲ ପରିସର ମୁଖ୍ୟ ଚିକିତ୍ସାଳୟ ଠାରୁ ଯୋଉ କ୍ୱାର୍ଟର ଅଛି, ଚକ୍ଷୁ ଚିକିତ୍ସାଳୟ ଦେଇ ସରକାରୀ କ୍ୱାର୍ଟର, ସେଇ ମଧ୍ୟରେ ବୁଲାବୁଲି କରୁଥିବାର ଲୋକମାନେ ଦେଖିଥିଲେ ଏବଂ ପରେ ପରେ ଲୋକ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଯେଉଁ ଷ୍ଟାଫ ମାନେ ଥିଲେ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ ଏବଂ ନିକଟରେ ଥିବା ରୋଗୀ ସମ୍ପର୍କୀୟ ମାନେ ସେ ମଧ୍ୟ ଭୟଭୀତ ହେଇଥିବାର ଦେଖିବାକୁ ମିଳିଛି। ଏବଂ ପରେ ପରେ ସେମାନେ ପୋଲିସ ଏବଂ ଯୋଉ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ପାଖାପାଖି ରାତି 4ଟା, 3ଟା 4ଟା ପରେ ସେମାନେ ଘଉଡ଼େଇବା କାର୍ଯ୍ୟ ଆରମ୍ଭ କରିଥିଲେ। ଯଦି ଦେଖିବା ତାହେଲେ ସେମାନେ ପ୍ରାୟ ଏଇ ଘଉଡ଼େଇବା ପାଇଁ ଯାହା ବନ ବିଭାଗ କର୍ମଚାରୀଙ୍କ ସାଙ୍ଗେ ଆଲୋଚନାରୁ ଜଣାପଡ଼ିଥିଲା ଯେ ସେମାନେ ପାଖାପାଖି 3 ଘଣ୍ଟା ଧରି ଘଉଡ଼େଇବା କାର୍ଯ୍ୟରେ ସାମିଲ ହେଇଥିଲେ ଏବଂ ଚନ୍ଦକା ଅଞ୍ଚଳକୁ ଘୋଡ଼େଇଥିବାର ସୂଚନା ମିଳିଥିଲା। ଏବଂ ଲିପି, ଯଦି ଦେଖିବା ତାହେଲେ କାଇପଦର ପଟରୁ ଆସିଥିବାର ସେମାନେ ସୂଚନା ଦେଇଛନ୍ତି ଏବଂ ଯାହା ବି ସୂଚନା ରହିଛି ଯେ କାଇପଦର ଅଞ୍ଚଳରେ ମଧ୍ୟ ଆହୁରି 20-22 ହାତୀ ଥିବାର ସେମାନେ ସୂଚନା ଦେଇଛନ୍ତି। ଏବଂ ଯାହା ଜଣାପଡ଼ିଛି, ଯାହା ତାଙ୍କର ଯାହା ସୂଚନା ରହିଛି ଯେ ସେ ଯୋଉ ହାତୀମାନେ ହାତୀ ବାସ୍ନା ବାରି ମଧ୍ୟ ପୁଣି ପୁନର୍ବାର ସହରାଞ୍ଚଳ ମୁହାଁ ହେଇଥାନ୍ତି ଏବଂ ତେଣୁ ଯୋଉ ହାତୀ ଯୋଉ ଦୁଇଟି ଯାଇଛନ୍ତି, ଅନ୍ୟ ହାତୀମାନେ ଯୋଉମାନେ ରହିଛନ୍ତି ସେମାନେ ଯେ ପୁନର୍ବାର ଯେ ସହରାଞ୍ଚଳକୁ ଅନ୍ୟ ହାତୀମାନେ ନ ପଶିବେ ତାହା ମଧ୍ୟ କହିହେବ ନାହିଁ। ସେଥିପାଇଁ ମଧ୍ୟ ଅନ୍ୟ ଲୋକମାନେ ଏବଂ ଖୋର୍ଦ୍ଧା ସହରବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଦେଖିବା କ୍ରମାଗତ ଭାବରେ ରାମେଶ୍ୱର କୁହନ୍ତୁ, କାଇପଦର କୁହନ୍ତୁ, ରଜରିପୁଟ ଜଙ୍ଗଲ ସଂଲଗ୍ନ ଅନ୍ୟାନ୍ୟ କୁହନ୍ତୁ ଏବଂ ଦଳ କୁହନ୍ତୁ, ଏଇସବୁ ଅଞ୍ଚଳରେ ହାତୀ ଉପଦ୍ରବ କରୁଥିଲେ ଏବଂ ଲୋକମାନଙ୍କୁ ଭୟଭୀତ କରୁଥିଲେ ଏବଂ ପାଚେରୀ ହୁଅନ୍ତୁ, ଘର ଭାଙ୍ଗି ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଥିବାର ଅନେକ ନଜିର ଆସିଥିଲା। ତେଣୁ ପ୍ରଥମ ଥର ପାଇଁ ଯେତେବେଳେ ଖୋର୍ଦ୍ଧା ସହରକୁ ପ୍ରବେଶ କରିଛି ଏବଂ ସହରବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ତେଣୁ ବନ ବିଭାଗ ଏଥିପ୍ରତି ସଜାଗ ରହିବା ଆବଶ୍ୟକ ହୋଇପଡ଼ିଛି। ଏବଂ ବନ ବିଭାଗ ମଧ୍ୟ ଯେହେତୁ ନାଇଟ୍ ପେଟ୍ରୋଲିଂ ଭଳି ବ୍ୟବସ୍ଥା ମଧ୍ୟ ହାତକୁ ଗ୍ରହଣ କରିବା ଦରକାର, କାହିଁକିନା ଯେହେତୁ ମୁଖ୍ୟ ସବୁ ଅଫିସ ଗୁଡ଼ିକ ରହିଛି ଏବଂ ହସ୍ପିଟାଲ ମଧ୍ୟ ରହିଛି, ଏଭଳି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟ ରହିଛି, ସେଥିପାଇଁ ବନ ବିଭାଗକୁ ଆହୁରି ସଜାଗ ହେବା ଆବଶ୍ୟକ ପଡୁଛି। ଲିପି।
ନିହାତି ରୂପେ ଯାହା ଆପଣ ସୂଚନା ଦେଉଥିଲେ ଯେ ଭୋର 3ଟା 4ଟା ସମୟ, 3ଟାରୁ 4ଟା ମଧ୍ୟରେ ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହୋଇଛି ଏବଂ ହାତୀ ମଧ୍ୟ ଯେଉଁ ଜନବସତି ଆଡ଼କୁ ଚାଲି ଆସିଥିଲେ ସେମାନେ ପୁଣି ଥରେ ଚନ୍ଦକା ଜଙ୍ଗଲ ମୁହାଁ ହୋଇଛନ୍ତି। ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ।
ମାଗେ ପଶିଗଲେ।